ହାଏ ସାଙ୍ଗମାନେ, ଦେଖନ୍ତୁ ଝିଅର ଏଇଟା ଯେଉଁ ମେକଅପ୍ ରୁମ୍ ନେଇଯାଇଛି, ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ମେକଅପ୍ ସବୁ ହେଉଛନ୍ତି ପିଲାମାନେ। ମାନେ ଯିବାର ଥିଲା ତାଙ୍କର ମହୋତ୍ସବରେ, ଡାନ୍ସ କରିବେ, ପାର୍ଟିସିପେଟ୍ କରିଥିଲେ। ତ ଏଇଟା ସ୍କୁଲ ତରଫରୁ ଯାଉଛନ୍ତି, ତାଙ୍କର ଡାନ୍ସ ସ୍କୁଲ ତରଫରୁ, ବଂଶୀଧର ଡାନ୍ସ ସ୍କୁଲ ତାଙ୍କର ସେଇଟା ବୋଲଗଡ଼। ମାନେ ମୋ ଭଏସ୍ରୁ ଜାଣିପାରୁଥିବେ ଆପଣମାନେ, ବହୁତ ଜୋର ଥଣ୍ଡା, ଏକ୍ସେସ୍ ଥଣ୍ଡା ଆଉ କାଶ ହେଉଛି। ତ ଏଇଭଳିଆ ଦେଖନ୍ତୁ। ତାପରେ ଏଇଠୁ ସ୍କୁଲରୁ ମାନେ ମେକଅପ୍ ନେଇକି ପଳେଇଲେ। ଏଇଟା ଗୋଟେ ଯେଉଁଠି ମହୋତ୍ସବ ହେଉଛି, ମହୋତ୍ସବ ପଡ଼ିଆ। ମହୋତ୍ସବ ପଡ଼ିଆ ମାନେ ଆମର ସେଇ ସ୍କୁଲ ଗୋଟେ ଅଛି, ବଡ଼ ସ୍କୁଲଟେ। ସରି, ସ୍କୁଲ ନାଁ ମନେ ପଡ଼ୁନି, କହିପାରିବିନି, ମନେ ପଡ଼ୁନି ମୋର। ତ ସେଇଠି ଗୋଟେ ମିନି ଷ୍ଟାଡ଼ିୟମ୍ ଅଛି, ସେଇଠି ତାଙ୍କୁ ଜାଗା ଦେଇଥିଲେ। ଜାଗା ମାନେ କ'ଣ, ଖାଲି ଲାଇନ୍ କରିକି ଧାଡ଼ି ବାନ୍ଧିକି ଯିବାକୁ। ତ ସେଇଠୁ ପିଲା ଯାଉଛନ୍ତି। ଆଉ ସିଏ କହିଲେ, ଆପଣମାନେ ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ଛାଡ଼ିକି ଆପଣମାନେ ଆସନ୍ତୁ ଷ୍ଟେଜ୍ ତଳକୁ ଆଉ ଥାଆନ୍ତୁ ସେଇଠି। ତ ମୁଁ ଏମିତି ଟିକେ ବୁଲେଇଦେଲି ମହୋତ୍ସବ ପଡ଼ିଆଟା। ମୁଁ ଭଲସେ ବି ଦେଖିନି, ମାନେ ଇଏ ଦେଖିନି, ମହୋତ୍ସବ କିଛି ବି ଦେଖିପାରିଲୁନୁ। ଆଉ ଏଇଭଳିଆ ମହୋତ୍ସବ ତ ଦୋଳି ଫୋଳି ସବୁ ପଡ଼ିଛି, ବହୁତ ବଡ଼ ଏରିଆଟା ବି। ଆଉ ବାମନ ହାଇସ୍କୁଲ, ସରି, ବାମନ ହାଇସ୍କୁଲ ସ୍କୁଲର ନାଁ। ସେଇଠି ବଡ଼ ପଡ଼ିଆଟା ଦେଖନ୍ତୁ, ମହୋତ୍ସବ ପଡ଼ିଆ ସବୁ ପଡ଼ିଛି ସେଇଠି। ଆଉ ମହୋତ୍ସବ ମାନେ ତ ଗହଳି ବହୁତ ସାରା, ଏଇ ପାଖ ଆଖ ଏରିଆର ଲୋକ ସବୁ ସେଇଠି ଦେଖିବାକୁ। ମାନେ ସବୁ ମାନେ 4-5 ଦିନ ହୁଏ। 26ରୁ ହେଲା, 30ରେ ସରିଲା। ଆଉ ତ 26 ତାରିଖ ତ ବର୍ଷା ଥିଲା, ସେଇଥିପାଇଁ ହେଇନଥିଲା କହୁଥିଲେ। ଆଉ ଝିଅର ଡାନ୍ସ ପ୍ରୋଗ୍ରାମ୍ ଥିଲା ଲାଷ୍ଟ ଦିନ, ମାନେ 30 ତାରିଖ ଥିଲା, ଯେଉଁଟାକି କାଲି। ମୁଁ ଏଇଟା ଆଜି ଭିଡ଼ିଓ ପକାଉଛି। ଆଉ ଘରୁ ଗଲୁ 4ଟା ବେଳୁ, 4ଟାରୁ ଗଲୁ, ତାର ଡାନ୍ସ ଥିଲା 8ଟା 10-15 ହେଇଯିବ, 8ଟା ପାଖାପାଖି। ଆଉ ଏଇଟା ଗୋଟେ ଅଲଗା ସ୍କୁଲର ଡାନ୍ସ କରୁଛନ୍ତି, ଚାରି ପାଞ୍ଚ ପାଞ୍ଚ ସାତ ଜଣ ବୋଧେ ପିଲା, ଛଅ ଜଣ ପିଲା। ଆଉ ଏଇଟା ରାଧେ ରାଧେ। ତ ତାଙ୍କର ବି ଟିକେ କିଛି ଭିଡ଼ିଓ ବନେଇ ଦେଇଥିଲି। ଆଉ ଦେଖନ୍ତୁ, ମହୋତ୍ସବ ମାନେ ତ ଗହଳି ପ୍ରବଳ। ଆଉ ଏମିତି ଭଲ ଡାନ୍ସ କରୁଥିଲେ। ସବୁ ସ୍କୁଲରୁ ପିଲାମାନେ ଆସିଥିଲେ, ବହୁତ ସାରା ସ୍କୁଲରୁ। କିନ୍ତୁ କେବଳ ଆଙ୍କ ସ୍କୁଲରୁ ପାଞ୍ଚଟା ଟିମ୍ ହେଇଥିଲେ ବୋଧେ, ବଡ଼ ସାନ କରିକି। ଛୋଟମାନଙ୍କର 2ଟା ଟିମ୍ ହେଇଥିଲେ ଆଉ ବଡ଼ମାନଙ୍କର ଚାରି ପାଞ୍ଚ ଚାରିଟା ଖଣ୍ଡେ ହେଇଥିଲେ ବୋଧେ ଲାଗୁଛି। ମୁଁ ଦେଖିନି, କାହିଁକିନା ଆଉ ପେସେନ୍ସ ନଥିଲା ଝିଅର। ତ ଆମେ ତା ଡାନ୍ସ ସରିଲା, ମୁଁ ତାକୁ ଟିକେ ବୁଲେଇଦେଲି। ଦେଖନ୍ତୁ, କଥା କହିବାରେ ବି ଇଏ। ଏଇଟା ଦେଖନ୍ତୁ, ଗ୍ରୁପ୍ କରିଛନ୍ତି ଯେଉଁ ଛୋଟ ପିଲାଙ୍କର, ଏଇଟା 2ଟା ଗ୍ରୁପ୍। ଆଉ ଗୋଟେ ଡାନ୍ସ ହେଉଛି, ଏମାନେ ନାଚି ପକାଉଛନ୍ତି ପିଲାମାନେ। ଆଉ ତ ଏମାନେ ବି ଯିବାକୁ ଏବେ ସାଙ୍ଗେ ସାଙ୍ଗେ ଯିବେ, ରେଡ଼ି ହେଇଗଲେଣି। ଆଉ ଷ୍ଟେଜ୍ ଉପରକୁ ଏମାନେ ଯିବେ। କିନ୍ତୁ ମୋ ଝିଅର ଭାରି ଡର, କ'ଣ ଭୁଲ ହବ, କ'ଣ ଏମିତି ସବୁ, ମାନେ ବହୁତ ଡରକୁରି। ସେ ଫାର୍ଷ୍ଟ ଟାଇମ୍ ଏଟା ଷ୍ଟେଜ୍ରେ ନାଚ କରୁଛି। ଆଉ ଛୋଟ ପିଲା ତ, ଦେଖିବା କେମିତି କ'ଣ କରୁଛନ୍ତି, କେହି ବି ଆଉ ଜାଣିପାରିବେନି। ଏଇଟା ତାଙ୍କର ଫୁଲବାଲି ସଙ୍ଗ ଥିଲା। ଆପଣମାନେ କେହି ବି ଜାଣିପାରିବେନି କେତେ ପିଲା, ମାନେ ଏମାନେ ଆଠ ଜଣ ପିଲା ବୋଧେ କରୁଥିଲେ, ମୁଁ ଠିକ୍ସେ କହିପାରିବିନି ନା, ଝିଅ କହୁଥିଲା 8 ଜଣ ବୋଲି। ଆଉ କାହାକୁ ବି ଚିହ୍ନି ହେଉନି, ସେମ୍ ଡ୍ରେସ୍ ସେମ୍ ସବୁ ନେଇଯାଇଛନ୍ତି ମେକଅପ୍, ତ କାହାକୁ ବି ଚିହ୍ନି ହେଉନି। କିନ୍ତୁ ଆର ଗୋଟେ ଜିନିଷ ଡିଫରେନ୍ସ ଅଛି ଯେ ତାର ଖୋସାଟା ତାର ଅଲଗା ଅଛି, ଫୁଲଟା କଲର୍ଟା ଗ୍ରୀନ୍ କଲର୍ ଆର ଅଛି। ଦେଖନ୍ତୁ, ମୁଁ ସାମ୍ନା ଫ୍ରଣ୍ଟକୁ ଯାଇକି ଟିକେ ଭିଡ଼ିଓ ବନାଉଥିଲି ଝିଅର। ଯାହା ହେଲେ ଗାର୍ଡ଼ିଆନ୍ ମାନେ ନିଜେ ଗୋଟେ ପିଲା ନାଚ କରିବ କି କିଛି ଗୋଟେ ବି ପିଲା କରୁ, ଗୋଟେ ମାଆର କି ବାପାର ଗୋଟେ ଅଲଗା ଇଏ ଆସେ। ତ ମୁଁ ସାମ୍ନାକୁ ଯାଇକି ଟିକେ ଭିଡ଼ିଓ ବନାଉଥିଲି ଝିଅର। ଝିଅର କ'ଣ, ମାନେ ସମସ୍ତଙ୍କର। ଆଉ ଏପଟେ ସାଇଡ଼୍ରେ ଥିଲା, ଦେଖନ୍ତୁ, ସିଏ ଡାନ୍ସ କରୁଥିଲା। ଆଉ ମୋତେ ସିଏ ଦେଖିନି, ଦେଖିଲେ ଆହୁରି ଟିକେ ଇଏ ହେଇଯାଇଥାନ୍ତା, କିନ୍ତୁ ଭଲ ନ ଦେଖିଛି। ଆଉ ଏମିତି ସବୁ ଡାନ୍ସ କରୁଥିଲେ ପିଲା, ଟିକେ ଟିକେ ପିଲା। ଦେଖନ୍ତୁ, କେତେ ଲୋକଙ୍କ ସାମ୍ନାରେ ସେ ଡାନ୍ସ କରୁଛନ୍ତି। ଆଉ ଏଇଭଳିଆ ହିଁ ସବୁ ବର୍ଷ ହୁଏ। ଆଉ ଦେଖନ୍ତୁ, ଏଇଟା 5 ଦିନ କୁହାଯାଉଛି, ଆଜି ବି ହବ ନ ହବ ଏମିତି, କିନ୍ତୁ ହବ କି ନାହିଁ ମୁଁ କନଫର୍ମ ନୁହଁ। କିନ୍ତୁ ହବ ବୋଲି କେତେ ଜଣ କହୁଛନ୍ତି, ନାହିଁ ବୋଲି କେତେ ଜଣ କହୁଛନ୍ତି। ଦେଖନ୍ତୁ, ମୋ ଝିଅର ଜାଣି ହେଇଯାଉଛି, ଗ୍ରୀନ୍ କଲର୍ ମାଳଟା ଯେଉଁ ଖୋସାଟା ବାନ୍ଧିଛି। ଆଉ ଏଭଳିଆ ଡାନ୍ସ କରୁଥିଲା। ଗୀତ ଦେଇଥାନ୍ତି, କିନ୍ତୁ କପିରାଇଟ୍ ପଳେଇ ଆସିବ ବୋଲି ଦେଲିନି। ଇଏ ତାଙ୍କ ସାର୍ ଯେଉଁ ଭିଡ଼ିଓ ବନାଉଛନ୍ତି ସାମ୍ନାରେ। ଆଉ କପିରାଇଟ୍ ପଡ଼ିଯିବ ବୋଲି ଦେଲିନି। ଫୁଲବାରିରେ ତ ଡାନ୍ସ କରୁଛନ୍ତି, କହିଦେଇଛି ଆପଣଙ୍କୁ। ଆଉ ତା ପାଇଁ ବି 4-5 ଦିନ ପିଲା ଶିଖିଛନ୍ତି, ମାନେ ସବୁ ସଣ୍ଡେରେ ଶିଖିଯାଆନ୍ତି, କିନ୍ତୁ ତା ପାଇଁ କେବଳ ମାନେ ଷ୍ଟେଜରେ ଡାନ୍ସ କରିବେ ବୋଲି 4-5 ଦିନ ଅଲଗା ଏକ୍ସଟ୍ରା ଡାନ୍ସ କରାଉଥିଲେ। ଆଉ ତାଙ୍କ ମ୍ୟାଡ଼ାମ୍ ବି ବଢ଼ିଆ ଡାନ୍ସ ଶିଖାଉଛନ୍ତି ପିଲାଙ୍କୁ, ବହୁତ ଇଏ କଲେଣି। ଆଉ ସିଏ ବି ବହୁତ ଇଏ ଲେବୁଲକୁ ଯାଇକି ଡାନ୍ସ କରିକି ଆସିଲେଣି। ଆଉ ଦେଖନ୍ତୁ ପିଲାଙ୍କର ଭବିଷ୍ୟତ, ମାନେ ପିଲାଙ୍କର କିଛି ପାଠ ସାଠ ସବୁଆଡ଼ୁ ଥିବା କଥା। ଆଉ ସିଏ ସବୁ ସେଠି କରୁଥିଲେ, ଶାଢ଼ୀ ଫାଢ଼ୀ ଏଠୁ ନେଇକି ସବୁ, ମାନେ କିଛି ଜିନିଷର ବି ଖୋଜିବାକୁ ପଡ଼ୁନଥିଲା, ସେଇଠି ସମସ୍ତେ ପାଇଯିବେ। ସେ ସବୁ ନେଇକି ଆଣିକି ଦଉଥିଲେ, ମାନେ ଯେଉଁ ନିଜେ ପଇସା ଖାଲି ଥିବା ଦରକାର, ପଇସା ଦେଇକି ଜିନିଷପତ୍ର ସବୁ କିଣି ଆଣିପାରିବେ ତାଙ୍କଠୁ, କିଛି ଖୋଜିବାକୁ ପଡ଼ିବନି। କେବଳ ରୁମାଲ ଆଉ ଗୋଟେ ଚାଙ୍ଗୁଡ଼ି ଫୁଲ ନେଇଥିଲେ, ତ ସେଇ ଜିନିଷଟା ଖାଲି ଆମେ ଏକ୍ସଟ୍ରା ନିଜେ କିଣିଥିଲୁ। ଆଉ ଦେଖନ୍ତୁ ପିଲାଙ୍କ ଡାନ୍ସ। ଗୀତ ମୁଁ ପକେଇନି, ଗୀତ ପକେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଆଉ କ'ଣ କରିବା? ଏଇଟା ବୋଧେ 5, 4-5 ମିନିଟ୍ର ଗୀତ ହେଇଥିବ କରିଛନ୍ତି। ମୋ ଝିଅ ଆସିଲା ବେଳକୁ କହୁଛି, "ମାମା, ଷ୍ଟେଜକୁ ଚଢ଼ିଲା ବେଳକୁ ମୋ ଗୋଡ଼ ଖାଲି ଥରୁଥିଲା, ମୋତେ କେମିତି ଡର ଡର ଲାଗୁଥିଲା।" ମୁଁ କହିଲି, କିଛି ଡରିବା ଇଏ ନାହିଁ, ସମସ୍ତେ ତ ନାଚ କରିବେ, ଛୋଟ ପିଲା। ଦେଖନ୍ତୁ, ସମସ୍ତେ ପୁରା ସାଇଜ୍ ସମାନ ଦେଖାଯାଉଛନ୍ତି। ବହୁତ କଥା କହିଲେ ମାନେ କେମିତି ଲାଗୁଛି, ତଣ୍ଟି ପୁରା ରହିଯାଉଛି ମଝିରେ ମଝିରେ। ଆଉ ଦେଖନ୍ତୁ କ'ଣ କେମିତି କ'ଣ ପିଲାଙ୍କୁ ଜଜ୍ ତ ନାହିଁ କି କିଛି ନାହିଁ, ପିଲା କେବଳ ଏମିତି କଲେ କ'ଣ ହେବ? ସଣ୍ଡେରେ ଯାଇକି କ'ଣ କହିବେ କି ଯାହା। ଟିଫିନ୍ ପତ୍ରର ବି ବ୍ୟବସ୍ଥା କରିଥିଲେ, ପିଲାଙ୍କୁ ଟିଫିନ୍ ପାଣି ସବୁ ଦେଇଥିଲେ। ଆଉ କେବଳ ନବା ଆଣିବାଟା ନିଜ ଇଏରେ, ମାନେ ଯେମିତି ନାଚ ସରିବ ପିଲାଙ୍କୁ ତମେ ତମ ଦାୟିତ୍ୱରେ ଘରକୁ ନେଇକି ଆସିବ, ତମ ଦାୟିତ୍ୱରେ ନେଇକି ଯିବ ସ୍କୁଲ ଯାଏ, ସେଇଆ କହିଥିଲେ। ଆଉ ଦେଖନ୍ତୁ, ଗୀତ ପକେଇନି ବୋଲି ମୋତେ ଟିକେ ଭଏସ୍ ଦେବାକୁ ବେଶୀ ପଡ଼ୁଛି, କିନ୍ତୁ ଗୀତଟା ପକେଇଥିଲେ ଆଉ ଭଏସ୍ ଏତେ ଦେବାକୁ ପଡ଼ିନଥାନ୍ତା। କେତେ କଥା କହିବି, ସେଇ କଥା ତ ଇଏ। ଦେଖନ୍ତୁ, ଚାଙ୍ଗୁଡ଼ି ଯେଉଁ ଫୁଲ ଚାଙ୍ଗୁଡ଼ି ଧଇଲେଣି, ସେଇ ଚାଙ୍ଗୁଡ଼ି ଧରିକି ନାଚ କରୁଛନ୍ତି। ମୋ ଝିଅ ସବୁଠୁ ଟିକେ ପତଳା, ଆଉ ବାକି ଟିକେ ଗୋଟେ ପ୍ରକାର ଅଛନ୍ତି। ମୋ ଝିଅ ବେଶୀ। ଡାନ୍ସ ସଇଲା, ପୁଣି ଷ୍ଟେଜରୁ ଓହ୍ଲେଇବେ। କିଛି କିଣା ବିକା କିଛି ବି କରିନି, କିଛି ଗୋଟେ ଟଙ୍କା ଘର ଜିନିଷ କିଣିନି ମୁଁ ମୋ ପାଇଁ କି ଘର ପାଇଁ କିଛି ବି କିଣିନି। କେବଳ ଝିଅ ପାଇଁ ଗୋଟେ କାନ୍ଦିଲା ବୋଲି ଟୋପିଟେ କିଣିଦେଲି, ଆଉ କିଛି ଟଙ୍କା ଘର ଜିନିଷ ମୁଁ କିଣିନି।
ଏଇଟା ତୁଳସୀ ଏଇଟା ପ୍ଲାଷ୍ଟିକ ଗୁଡା ନା?
କେବଳ ଥିଲା ଗୋଟେ ଯୋଡ଼େ ଜିନିଷ କିଣିବାର, କିନ୍ତୁ କିଣିଲିନି। ଆଉ ଆସିକି ଦେଖନ୍ତୁ, 10:30, 11ଟା ରାତି ହେଇଗଲା। ଘରକୁ ପହଞ୍ଚିଲା ବେଳକୁ ତ 11ଟା। ଯୋଡ଼େ ଯୋଡ଼େ ପିଠା, ଗୋଟେ ଗୋଟେ ପିଠା, ସରି, ତିନିଟା ନା ଚାରିଟା ପିଠା କଲୁ ସବୁ ଯାକ। ପୁଅ ତ ଖାଇନଥିଲା, ଖାଇନି ବି, ଖାଲି ଲଙ୍କା ବରା ଟିକେ ଖାଇଥିଲି, ମୁଁ କିଛି ଖାଇନି। ଆଉ ଦେଖନ୍ତୁ, ସେଇ ତାଙ୍କର ଯେଉଁ ମେକଅପ୍ ରୁମ୍ରେ ଟିକେ ଫଟୋ ନେଇଥିଲି, ଭିଡ଼ିଓ ବନେଇଥିଲି, ଆଉ ସେତିକି। ଆଉ ଏଣ୍ଡ କରିବା ଭିଡ଼ିଓ।